ସବୁବେଳେ ମୁଁ କହିଛି, ଶାସନ ବ୍ୟବସ୍ଥା ପୁରା ଢିଲା ରହିଛି। ଆଇନ ସମସ୍ତଙ୍କ ପାଇଁ ସମାନ ନୁହଁ। ଆପଣଙ୍କୁ ମୁଁ ଏଇ ଚିତ୍ର ଦେଖେଇବି। ଇଏ ହେଉଛି କ୍ୟାପିଟାଲ। 30 ତାରିଖ ଦିନ ଜଣେ ନାବାଳିକା ମିସିଂ ହେଇଛି ବୋଲି ଏଫଆଇଆର୍ ରେଜିଷ୍ଟର୍ଡ ହେଇଥିଲା। ଆଉ ଇଏ ହେଉଛନ୍ତି ତାଙ୍କର ବାପା, ମୋ ସାଙ୍ଗରେ ଅଛନ୍ତି। ଆପଣ ଦେଖନ୍ତୁ, ଇଏ 31 ତାରିଖ ଦିନ ଏଫଆଇଆର୍ ଦେଇଥିଲେ, ଏଫଆଇଆର୍ ରେଜିଷ୍ଟର୍ଡ ହେଇଥିଲା, କିନ୍ତୁ ଆଜି ପାଖାପାଖି 3 ତାରିଖ ହେଇଗଲାଣି, କୌଣସି ପ୍ରକାର ପୋଲିସର ଆକ୍ସନ୍ ନାହିଁ ଏବଂ ଶେଷରେ ହାରାସ ହେବାକୁ ପଡ଼ୁଛି, ନିନ୍ଦା ମଧ୍ୟ ପାଉଛନ୍ତି। ଯଦି ତାଙ୍କର ନାବାଳିକା ଝିଅର ଯଦି କିଛି ହେଇଯିବ, ତାହେଲେ ଏଥିପାଇଁ କିଏ ଦାୟୀ ରହିବ? 31 ତାରିଖରୁ ରିପୋର୍ଟ ହେଲାଣି। ମୁଁ ଆପଣଙ୍କୁ ଆଉ ଥରେ କହିବି, 31 ତାରିଖ ଦିନରୁ ଏଫଆଇଆର୍ ରେଜିଷ୍ଟର୍ଡ ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କର ନାବାଳିକା ଝିଅଟି କେଉଁଠି ଅଛି, କ'ଣ ଅଛି, ସେ କେଉଁ ଅବସ୍ଥାରେ ଅଛି, ତାକୁ କିଏ ନେଲା, ସେ କାହିଁକି ଗଲା ଏବଂ ବର୍ତ୍ତମାନ କଣ୍ଡିସନ୍ କ'ଣ ଅଛି, କିଛି ତାର ସୁରାକ ବର୍ତ୍ତମାନ ମିଳେନି। କିନ୍ତୁ ଆଜି ପୋଲିସ ଷ୍ଟେସନ ଆସିବାକୁ ପଡ଼ିଲା ଏବଂ ଆଇଆଇସିଙ୍କ ସହିତ ମଧ୍ୟ ଆଲୋଚନା ହେଇଥିଲା। ଆଇଆଇସି କହିବା କଥା କି ନାଇଁ, ଠିକ୍ ଅଛି, ଆମେ ଇନଭେଷ୍ଟିଗେସନ୍ କରିଛୁ, ଆଜି ମଧ୍ୟ ଗାଡ଼ି ପଠେଇକି ତାଙ୍କୁ ଖୋଜିବାକୁ ଚେଷ୍ଟା କରୁଛୁ। ତ ଛୋଟିଆ ଏକ୍ସପିରିଏନ୍ସଟେ ମୁଁ ଆପଣଙ୍କୁ 2026ରେ ବାସ୍ତବରେ ଗୋଟେ ଲୋକ ଯେତେବେଳେ ଥାନାକୁ ଆସୁଛି, ଏଠି ହାରାସମେଣ୍ଟ ହେଉଛି, ତାପରେ ଆମ ଭଳିଆ ଜର୍ଣ୍ଣାଲିଷ୍ଟ ହେଉ କି ଆଡ଼ଭୋକେଟ୍ ହେଉ କି ଅନ୍ୟମାନେ ଆସୁଛନ୍ତି କାହିଁକି ଥାନାକୁ, ଆମକୁ କାହିଁକି ଆସିବାକୁ ପଡ଼ୁଛି? ଯେତେବେଳେ ଗୋଟେ ଲୋକ, ମୁଁ ବାରମ୍ବାର କହୁଛି, ଯେତେବେଳେ ଗୋଟେ ଲୋକ ସାଟିସ୍ଫାଏଡ଼୍ ହେଉନି, ଗୋଟେ ଲୋକ ହାରାସମେଣ୍ଟ ହେଉଛି, ତାପରେ ସେ ପୋଲିସ ମିଡ଼ିଆର ସହାୟତା ନେଉଛି କି ଆଡ଼ଭୋକେଟ୍କୁ ଡାକୁଛି କି ତାଙ୍କର ଯେଉଁମାନେ ବି ରିଲେଟିଭ୍ ଥିବେ ସେମାନଙ୍କୁ ଡାକିବାକୁ ପଡ଼ୁଛି। ଏସବୁ କାହିଁକି ହେଉଛି? 2026ରେ କେଉଁଠି ନା କେଉଁଠି କିଛି ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି। ନା କ'ଣ କହିଲେ?
ମୋ ନାଁ ହେଉଛି ଚରଣ ନାୟକ। ମୋ ଝିଅ 3-4 ଦିନ ହେଲାଣି କୁଆଡ଼େ ହଜି ଯାଇଥିଲା, ମୁଁ ପାଉନି। ଥାନାରେ ଆସିକି ଦେଲିଣି, 31 ତାରିଖଠୁ ଦେଇଛି ଏଫଆଇଆର୍। ଥାନାରେ କିଛି ଏମିତି ସନ୍ତୁଷ୍ଟଜନକ କିଛି ମିଳୁନି ମୋତେ।
31 ତାରିଖ ଦିନ ଆପଣ ଏଫଆଇଆର୍ ଦେଲେ, ଏଫଆଇଆର୍ ରେଜିଷ୍ଟର୍ଡ ହେଇଛି। କ'ଣ କହିଲେ 31 ତାରିଖ ଦିନ?
31 ତାରିଖ ଦିନ ଦେଲା ପରେ ମୋତେ କହିଲେ ଦେଖା ନ୍ୟୁ ଇୟର୍ଟା, ସେ ଯେଉଁ ପ୍ରୀତି ମ୍ୟାଡ଼ାମ୍ ଥିଲେ, ସେ କହିଲେ ମୋ କାଲି ଗୋଟେ ଦିନ ମୋତେ ଟାଇମ୍ ଦିଅ, ମୋର କାମ ଅଛି, ଏମିତି କହିକି ରହିଲେ। ମୁଁ ସେ ତେଣୁ ଅପେକ୍ଷା କରିକି ରହିଲି ଗୋଟେ ଦିନ। ତା ପରଦିନ ବି ଆସିଲି ସେମିତି, ସକାଳୁ ଆସିକି ପହଞ୍ଚିଲା ବେଳକୁ କହୁଛନ୍ତି ମ୍ୟାଡ଼ାମଙ୍କର ନାଇଟ୍ ଡ୍ୟୁଟି ଥିଲେ, ସେ ପଳେଇଲେଣି। ପୁଣି ଦିନ ଯାକ ସେଦିନ ଅପେକ୍ଷା କଲି, ସନ୍ଧ୍ୟାବେଳକୁ ଆସିଲି, ବସିଲି ଏଇଠି, କିଛି ସେମିତି କିଛି ଇଏ କଲେନି। ଆମର ଜଣେ ଅଛନ୍ତି ପ୍ରଦୀପ ସାର୍, ତାଙ୍କୁ ଡାକିଲା ପରେ ସେଇଠୁ ଗାଡ଼ି ପଠେଇଲେ, ଯାଇକି ଏଠୁ ଆମର ଟିକେ ଯାଇ ବୁଲିକି ପଳେଇ ଆସିଲେ। ତାପରେ ପୁଣି ଅଛି, ସେ ଝିଅ କୋଉଠି ଅଛି କ'ଣ ନାହିଁ ତାର କିଛି ପତା ନାହିଁ। କିଛି ମୋତେ ସହଯୋଗ ପୋଲିସ କରୁନାହାନ୍ତି ଆଉ।
ଆଚ୍ଛା, ଏବେ କ'ଣ କହିଲେ ପ୍ରୀତି ମ୍ୟାଡ଼ାମ?
ଏବେ I ସାର୍ଙ୍କୁ ଦେଖା ହେଲା ପରେ I sir କହିଲେ ହଉ, ଗାଡ଼ି ପଠେଇବା ଆଉ।
ଗାଡ଼ି ପଠେଇବା କହିଲେ। କେଉଁଠି ନା କେଉଁଠି ଲାଗୁଛି ପୋଲିସର ଯେଉଁ କାମ କରିବା କଥା, କାରଣ 31 ତାରିଖ ଦିନରୁ ଆପଣ ଏଫଆଇଆର୍ ଦେଲେଣି। ଆପଣଙ୍କର ଝିଅର ବୟସ କେତେ?
14 ବର୍ଷ।
14 ବର୍ଷର ଗୋଟେ ନାବାଳିକ ଝିଅ ମିସିଂ ହେଇଛି। ଆପଣ ଏଫଆଇଆର୍ ଦେଲେ 31 ତାରିଖ ଦିନ, ଆଜି ପର୍ଯ୍ୟନ୍ତ ପୋଲିସ କେଉଁଠି ସେ ଅଛି ତାହାର ଅନୁସନ୍ଧାନ କରିପାରିଲା ନାହିଁ।
ନା।
ତ ପୋଲିସର ଅବହେଳା ରହୁଛି।
ନିଶ୍ଚିନ୍ତ, ନିଶ୍ଚିନ୍ତ।
ଯଦି କେଉଁଠି ନା କେଉଁଠି ପିଲାଟିର ଜୀବନ କି ପାଇଁ ବିପଦ ଅଛି, ଏମିତି ସିଚୁଏସନରେ ଝିଅମାନେ